ଶୁଳ୍କ ସପ୍ତାହେ ପାଇଁ ସ୍ଥଗିତ। ରୁଷିଆ ସହ ସମ୍ପର୍କକୁ ନେଇ ବୈଦେଶିକ ମନ୍ତ୍ରଣାଳୟର ଜବାବ। ତୃତୀୟ ପକ୍ଷର ମନ୍ତବ୍ୟ ଉପରେ ନିର୍ଭର କରେନି ଭାରତ-ରୁଷିଆ ସମ୍ପର୍କ। ଟାରିଫ୍ ଯୋଗୁଁ ପ୍ରଭାବିତ ହେବ ନାହିଁ ଭାରତର ତୈଳ କାରବାର। ରୁଷିଆ ଭାରତ ସମ୍ପର୍କକୁ ନେଇ କାହିଁକି ନାରାଜ ଟ୍ରମ୍ପ? ପୁଣି ଟାରିଫକୁ ନେଇ ନିଷ୍ପତ୍ତି ବଦଳାଇଲେ ଡୋନାଲ୍ଡ ଟ୍ରମ୍ପ। ଅଗଷ୍ଟ 1 ପରିବର୍ତ୍ତେ ଅଗଷ୍ଟ 7ରୁ ୟୁରୋପୀୟ ସଂଘ ସହ 69ଟି ଦେଶ ଉପରେ ବର୍ଦ୍ଧିତ ଶୁଳ୍କ ଲାଗୁ ପାଇଁ ତାରିଖ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗୁରୁବାର ବିଳମ୍ବିତ ରାତିରେ ଜାରି ହୋଇଥିବା ନିର୍ଦ୍ଦେଶ 7 ଅଗଷ୍ଟରୁ କାର୍ଯ୍ୟକାରୀ ହେବ। ଶୁଳ୍କ ତାଲିକାରେ ନାମ ନଥିବା ଦେଶଗୁଡ଼ିକ ପାଇଁ 10% ଡିଫଲ୍ଟ ଶୁଳ୍କ ହାର ରହିବା ନେଇ ଘୋଷଣା ହୋଇଛି। ରୁଷିଆ ସହ ଭାରତର ଦୀର୍ଘକାଳୀନ ସମ୍ପର୍କକୁ ନେଇ ଅସନ୍ତୁଷ୍ଟ ଟ୍ରମ୍ପଙ୍କୁ କଡ଼ା ଜବାବ ଦେଇଛନ୍ତି ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ରଣଧୀର ଜୟସ୍ବାଲ। ଭାରତ-ରୁଷିଆ ଦୃଢ଼ ସମ୍ପର୍କ କୌଣସି ତୃତୀୟ ପକ୍ଷର ମନ୍ତବ୍ୟକୁ ନେଇ ପ୍ରଭାବିତ ହେବ ନାହିଁ ବୋଲି ସେ କହିଛନ୍ତି। 2024-25 ଆର୍ଥିକ ବର୍ଷରେ ଭାରତ ଓ ରୁଷିଆର ଦ୍ୱିପାକ୍ଷିକ ବାଣିଜ୍ୟ ରେକର୍ଡ 68.7 ବିଲିୟନ ଅତିକ୍ରମ କରିଛି।
Our ties with any country or all the ties that we have with various countries, they stand on their own merit and they should not be seen from the prism of a third country. As far as India-Russia relations are concerned, we have a steady and time-tested.
Bharat ରୁଷିଆଠାରୁ ଅଧିକ ପରିମାଣର ତୈଳ ଆମଦାନୀ କରୁଥିବାରୁ ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରିଥିଲେ ଡୋନାଲ୍ଡ ଟ୍ରମ୍ପ। ତୈଳ କିଣିବାକୁ ବିକଳ୍ପ ଥିଲେ ମଧ୍ୟ ଭାରତ ରୁଷିଆଠାରୁ ତୈଳ ଆମଦାନୀ କରି ୟୁକ୍ରେନ୍ ବିରୋଧରେ ରୁଷିଆ ମିଲିଟାରୀ ଅପରେସନକୁ ପରୋକ୍ଷରେ ସହଯୋଗ କରୁଥିବା କହିଥିଲେ ଆମେରିକା ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ। ଆମେରିକୀୟ ଉତ୍ପାଦ ଉପରେ ଭାରତର ଉଚ୍ଚ ଟାରିଫ ମଧ୍ୟ ଟ୍ରମ୍ପ ପ୍ରଶାସନ ପାଇଁ ଚିନ୍ତାର କାରଣ ବନିଥିଲା। ଭାରତୀୟ ବଜାରରେ ଆମେରିକୀୟ କୃଷି ଓ ଦୁଗ୍ଧ ଉତ୍ପାଦ ପ୍ରବେଶକୁ ନେଇ ବାରମ୍ବାର ଆଲୋଚନା ହୋଇଥିଲେ ବି କୌଣସି ସମାଧାନ ବାହାରି ପାରିନଥିଲା। ନୂଆ ଟାରିଫ ହେବା ପୂର୍ବରୁ ଆମେରିକାରୁ F-35 ଲଢୁଆ ବିମାନ କ୍ରୟ ପ୍ରସ୍ତାବକୁ ଖାରଜ କରି ବଡ଼ ଝଟକା ଦେଇଛି ଭାରତ। ଭାରତ ଉପରେ ଆମେରିକା ଟାରିଫ ବୃଦ୍ଧି ବ୍ୟବସାୟକୁ ସାମାନ୍ୟ ପ୍ରଭାବିତ କରିବ ବୋଲି କହିଛନ୍ତି ବଜାର ବିଶେଷଜ୍ଞ।
It will impact in short term on some of the export sectors like textile, gems and jewelry, engineering goods, FMCG product. It is surely going to impact in short term, but as we all know that Indian government is already in discussion with US administration for a trade deal. So we can hope that in the coming month or so, the trade deal will be concluded and this impact will go away, because this proclamation notice says that whenever the trade deal will happen, this 25% duty will go away.
US is a major market for India. Last year, we have exported about 3,100 crores worth of basmati and non-basmati rice to the US market. And so far in the current fiscal year, only 833 crore rupees worth of exports have happened so far. That means there is still a lot of gap to be covered.
Bharat ସମେତ ଅନେକ ଦେଶ ଉପରେ ଟାରିଫ ବୃଦ୍ଧି ଘୋଷଣା କରି ନୂଆ ରଣନୀତି ଆପଣାଇଛନ୍ତି ଟ୍ରମ୍ପ। ବାରମ୍ବାର ଟାରିଫ ବୃଦ୍ଧି କରି ଆମେରିକା ଏହାର ବାଣିଜ୍ୟିକ ଅଂଶୀଦାରଙ୍କ ସହିତ ସମାନ ଏବଂ ଲାଭଦାୟକ ଚୁକ୍ତିନାମା ଆଶା ରଖୁଛି। ପୂର୍ବ ଏପ୍ରିଲ ଘୋଷଣାରେ ଭାରତ ଉପରେ ଟାରିଫ ହାର 26% ଥିବାବେଳେ ଅଗଷ୍ଟ 7ରୁ 25% ବଢ଼ିବ। ଟ୍ରମ୍ପଙ୍କ ନୂଆ ଟାରିଫ ତାଲିକାରେ ସର୍ବାଧିକ ଶୁଳ୍କ ଲାଗୁ ହେଉଥିବା ଦେଶ ମଧ୍ୟରେ ରହିଛି ସିରିଆ 41%, ଲାଓସ୍ ଏବଂ ମିଆଁମାର 40%, ସ୍ୱିଜରଲ୍ୟାଣ୍ଡ 39%, କାନାଡା, ଇରାକ ଏବଂ ସର୍ବିଆ 35%, ଲିବିଆ ଏବଂ ଆଲଜେରିଆ 30%। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।